ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ ସିଦ୍ଧାର୍ଥ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ନମନ। ଦର୍ଶକ ବନ୍ଧୁ, ଆସିଥିଲି ଶ୍ରୀମନ୍ଦିର, ଯାଉଛି ମୁଁ ସ୍ୱର୍ଗଦ୍ୱାର, ନାଗାର୍ଜୁନ ବେଶ ତୋର ଦର୍ଶନ ସାରି, ଭକତଙ୍କ ପାଦେ ପ୍ରାଣ ଗଲା ବାହାରି। ବାহ, କି ସୁନ୍ଦର କଥାଟିଏ! ସତେ ଯେମିତି ମନେ ପଡ଼େ ଭଜନଟିକୁ ଶୁଣିଦେଲା ପରେ, ନାଗାର୍ଜୁନ ବେଶ ଦେଖି ସାରିଲା ପରେ, ଇଏ ଶରୀର ସତେ ସ୍ୱର୍ଗଦ୍ୱାରକୁ ଚାଲିଯିବ କି, ଚାଲି ଯାଆନ୍ତା କି ନାଇଁ? ଏ ବର୍ଷ ସେ ସୌଭାଗ୍ୟ ନାହିଁ। ନଥିଲେ ମଧ୍ୟ ମହାପ୍ରଭୁ ନାଗାର୍ଜୁନ ବେଶ ହେବା ବନ୍ଦ ହେଉନି। ଯଦି ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ହେବା ବନ୍ଦ ହେଉନି, ତାହେଲେ ଆମ ମନ ଭିତରୁ ମହାପ୍ରଭୁଙ୍କ ମୂର୍ତ୍ତି ବା ତାଙ୍କ ବିଗ୍ରହ ବା ତାଙ୍କ ରୂପ ତାକୁ ଦେଖିବା କାହିଁକି ବନ୍ଦ ହେବ? ଟିକେ ମାତ୍ର ଧ୍ୟାନରେ ବସି ପଡ଼ନ୍ତୁ। ଆପଣ ଧ୍ୟାନରେ ବସିବେ ପଛରେ, ଆମ ମୋବାଇଲରେ ଦେଖନ୍ତୁ ନା, ସିଦ୍ଧାର୍ଥ ପରିବାରର ୟୁଟ୍ୟୁବ୍ ଚ୍ୟାନେଲରେ ଦେଖନ୍ତୁ ନା ନାଗାର୍ଜୁନ ବେଶ, ତାଙ୍କୁ ଦେଖିକି ଟିକେ ପ୍ରଣାମ କରିଦିଅନ୍ତୁ। ମହାପ୍ରଭୁଙ୍କ ଦର୍ଶନ ବେଶୀ ଦୂର ନୁହେଁ, ସାକ୍ଷାତ। କାରଣ ମହାପ୍ରଭୁ ଯେଉଁଠି ମିଳିଲେ ତାଙ୍କ ରୂପ ହିଁ ସେଇଆ। ମହାପ୍ରଭୁ ଆଜିକାଲି ଡିଜିଟାଲ ଦୁନିଆରେ କ'ଣ ବା ଅଭାବ, ତେଣୁ ତାର ଫାଇଦା ଉଠେଇ ନିଅନ୍ତୁ। ଯଦି ଡିଜିଟାଲ ଦୁନିଆରେ ପାଠ ପଢ଼ିକି ଆପଣ ମଣିଷ ହେଇପାରୁଛନ୍ତି, ତାହେଲେ ଡିଜିଟାଲ ଦୁନିଆରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶକୁ ଦେଖି ଯଦି ଆମେ ଟିକେ ପ୍ରଣାମ କରିବା ଆଉ ଲେଖିବା ଜୟ ପ୍ରଭୁ ନାଗାର୍ଜୁନ। ଏହି ସମ୍ପର୍କରେ ମୁଁ ଆଜି କଥାଟି କହୁଛି। ନାଗାର୍ଜୁନର ପରମ୍ପରା ଅତୀବ ପ୍ରାକ୍ତନ ନହେଲେ ମଧ୍ୟ ଓଡ଼ିଶାର ଏକ ସ୍ୱତନ୍ତ୍ର ଅନନ୍ୟ ନୀତି। ଆରମ୍ଭ 1966, 67 ଏବଂ 68 ଲଗାତାର 3 ବର୍ଷ ଧରି, ଯାହା ଆମର କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀରେ ଏ ବର୍ଷ ପଡ଼ୁଛି ମଳତିଥି। ଗୋଟିଏ ତିଥିରେ ସକାଳରୁ ପରଦିନ ସକାଳ ପର୍ଯ୍ୟନ୍ତ, ପ୍ରାତଃରୁ ପ୍ରାତଃ ପର୍ଯ୍ୟନ୍ତ ଯଦି ଗୋଟିଏ ତିଥିରେ ସୂର୍ଯ୍ୟ ଅବସ୍ଥାନ କରନ୍ତି, ତାହାକୁ ବଢ଼ା ତିଥି କୁହାଯାଏ ବା ଯାହା ହୁଏ ମଳତିଥି। ଏବଂ ସେଇ କାର୍ତ୍ତିକ ମାସର ଏକାଦଶୀ ଠାରୁ, ଶୁକ୍ଳ ଏକାଦଶୀ ଠାରୁ ଚତୁର୍ଦ୍ଦଶୀ ମଧ୍ୟରେ ଯଦି ଗୋଟିଏ ତିଥିରେ ସୂର୍ଯ୍ୟ 2 ଦିନ ମାନେ ଉପସ୍ଥିତ ରୁହନ୍ତି ବା ଅବସ୍ଥାନ କରନ୍ତି, ତାହେଲେ ତାକୁ ମଳତିଥି କୁହାଯାଏ ଏବଂ ସେ ଦିନ ବେଶ ହୁଅନ୍ତି ନାଗାର୍ଜୁନ ବେଶ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଅନ୍ୟ ବେଶ ସମ୍ପର୍କରେ ତ ମୁଁ ଆଲୋଚନା କରିସାରିଛି ଗତକାଲି, କିନ୍ତୁ ପଞ୍ଚକ ଅଧ୍ୟାୟରେ। କିନ୍ତୁ ଏବେ ମୁଁ ଏହା କହିବାକୁ ଚାହିଁବ ଏ ଅଧମ ଆପଣଙ୍କୁ ଯେ ନାଗାର୍ଜୁନ ବେଶର ପ୍ରକୃତର ଅର୍ଥ କ'ଣ? ସହସ୍ରାର୍ଜୁନ ପରଶୁରାମଙ୍କର ଯୁଦ୍ଧ, ସହସ୍ରାର୍ଜୁନକୁ ବଧ କରିବା କେତେକାଂଶରେ କୁହାଯାଏ ସହସ୍ରାର୍ଜୁନ ନିଜେ ହିଁ ଶ୍ରୀକୃଷ୍ଣ, କିନ୍ତୁ ଏହା ମାନେ ଅନୁସନ୍ଧାନ ସାପେକ୍ଷ, ଏହା ଏତେ ଯଥାଯୋଗ୍ୟ ମଣେ ଗଣନା କରାଯାଏ ନାହିଁ। ଗୋଟେ କଥା। ଅନ୍ୟ କଥାରେ କେହି କେହି କହନ୍ତି ନାଗା ସମ୍ପ୍ରଦାୟଙ୍କର ଏହା ମଧ୍ୟ ଠିକ୍। ନାଗା ସମ୍ପ୍ରଦାୟ ଏବଂ ବୈଷ୍ଣବ ସମ୍ପ୍ରଦାୟ, ଏସବୁ ସମ୍ପ୍ରଦାୟଙ୍କର ଏକତ୍ରିତ ଆଉ ଶୈବ ସମ୍ପ୍ରଦାୟ, ଶୈବ ଓ ବୈଷ୍ଣବ ସମ୍ପ୍ରଦାୟର ମିଶ୍ରିତ ବା ମିଳନର ପର୍ବ, ମିଶ୍ରିତର ପର୍ବ, ଏହା ତାଙ୍କର ହିଁ ପ୍ରତୀକକୁ ବୁଝାଏ। ତାହା ହେଉଛନ୍ତି ନାଗାର୍ଜୁନ ବେଶର ଅନ୍ୟ ଏକ କାରଣ, ଏହା ମଧ୍ୟ ଠିକ୍। କିନ୍ତୁ ଏହାର ମୂଳ ଭିତ୍ତି ଏହା ଯେ ଦିନେ ଶ୍ରୀକୃଷ୍ଣ ଭଗବାନ ତାଙ୍କ ଗୁରୁଙ୍କ ପୁତ୍ରଙ୍କୁ ଉଦ୍ଧାର କରିବାକୁ ଯମପୁରକୁ ଯାଇ ସେଠାରେ ଦେଖନ୍ତି ପଣ୍ଡୁ, ଯିଏକି ରାଜା ପଣ୍ଡୁ ଯମରାଜଙ୍କ ପାଖରେ ଛତ୍ର ଧାରଣ କରି ଉପସ୍ଥିତ ଅଛନ୍ତି ଦୀର୍ଘ କେହି କେହି 71 ବର୍ଷ, କେଉଁଠାରେ ମିଳେ 75 ବର୍ଷ, ଯାହା ବି ହେଉ। କିନ୍ତୁ ଭଗବାନ ଯେତେବେଳେ ବୁଝନ୍ତି ଯମରାଜାଙ୍କ ଠାରୁ ଯେ ଏହାର କାରଣ କ'ଣ, ବ୍ରହ୍ମଲୋକକୁ କାହିଁକି ଯାଇନାହାନ୍ତି ନା, ରାଜା ପଣ୍ଡୁ ରତି କ୍ରୀଡ଼ା କରୁଥିବା ସମୟରେ ଏକ ମୃଗ ମୃଗୀଙ୍କୁ ହତ୍ୟା କରିଛନ୍ତି, ଯାହାଫଳରେ କି ବ୍ରହ୍ମଲୋକ ଗତି କରିପାରି ନାହାନ୍ତି। ସେଇଠୁ ଶ୍ରୀକୃଷ୍ଣ ଭଗବାନ ଆସି କଥା ବଳରାମ କୁହନ୍ତି। ବଳରାମ କହିଲା ପରେ ବଳରାମ ଏକଥା ଯୁଧିଷ୍ଠିରକୁ କହନ୍ତି। ଯୁଧିଷ୍ଠିର ମନେ ମନେ ବହୁତ ବିଷାଦ ହୁଅନ୍ତି। ବିଷାଦିତ ହେଲା ପରେ ଉପାୟ କ'ଣ କରାଯିବ, ନାରଦଙ୍କ ପରାମର୍ଶ। ନାରଦ ଏହା କୁହନ୍ତି ଯେ ଚାରୋଟି ଜିନିଷ ଅଛି, ଯଦି ଚାରି ପ୍ରକାର କଥା କରିବ ତାହେଲେ ତୁମେ ଏଥିରେ ମାନେ ପାରି ହେଇପାରିବ। ମାନେ ଅବିରତ ଅହିଛତ୍ର ଦାନ, ଅର୍ଥାତ୍ ଅନ୍ନଦାନ ଅବିରତ ବିରଳ ଭାବରେ କରିଚାଲିବ। ତା ନ ହେବ ତାହେଲେ ତୀର୍ଥାଟନ କରିଚାଲିବ ଜୀବନ ଶେଷ ପର୍ଯ୍ୟନ୍ତ। ତା ନ ହେବ ବ୍ରହ୍ମ ମାନେ ଯେଉଁଟାକି ଆମର କୁହାଯାଏ ବ୍ରହ୍ମ ସାଧନା କରିପାରିବ। ଏତକ ଯଦି ନ କରିପାରିବ ତାହେଲେ ଯଦି ପାରିବ ରାଜସୂୟ ଯଜ୍ଞ କରିପାରିବ। ତିନୋଟି ଜିନିଷକୁ ଦେଖି ସାରିଲା ପରେ ଚତୁର୍ଥ କଥାଟି ରାଜସୂୟ ଯଜ୍ଞ କରିବାଟି ହିଁ ଶ୍ରେୟସ୍କର ମନେ ହୁଏ। ତା ହିଁ ହେଲା ତା ପାଇଁ ଉପାୟ ପାଞ୍ଚିଲେ। ଉପାୟ କ'ଣ ନା, ଉପାୟ ଏହା ନାରଦ ବତେଇଲେ ଯେ ରାଜସୂୟ ଯଜ୍ଞ କଲେ ସମସ୍ତ ରାଜାମାନଙ୍କୁ ନିମନ୍ତ୍ରଣ କରିବାକୁ ପଡ଼ିବ। ସେ ମାନେ ଯେଉଁ ରାଜା ଶତ୍ରୁ ହୋଇଥାନ୍ତୁ ବା ମିତ୍ର ହୋଇଥାନ୍ତୁ, ତା ନହେଲେ ରାଜସୂୟ ଯଜ୍ଞ ସଫଳ ହେବ ନାହିଁ। ଯାହା ତା ହିଁ ହେଲା ଜରାସନ୍ଧ କଥାଟି ଭୟ ଥିଲା। ଜରାସନ୍ଧ କଥାଟି ଭୟ ରହିବାରୁ ଭଗବାନ ଶ୍ରୀକୃଷ୍ଣ ତାକୁ ଦୂର କରିଦେଲେ। କ'ଣ କଲେ ନା, ଜରାସନ୍ଧ ଦ୍ୱନ୍ଦ୍ୱେ ଧରାକୁ ବର୍ଜି, ଗୁମାନେ ଏମାନ ସମୁଦ୍ରେ ସର୍ଜି, ସମୁଦ୍ର ଭିତରେ ଭେଟ ଜଳଦ୍ୱାରିକା ସ୍ଥାପନା କରି ଜରାସନ୍ଧକୁ ବଧ କରି ସେ କାମତକ ସାରିଦେଲେ। ବାକି ରହିଲେ କେତେ? ଯେଉଁମାନେ ରହିଲେ ନିମନ୍ତ୍ରଣ କରିବା ଭିତରେ ଅର୍ଜୁନ ଯାଇ ନିମନ୍ତ୍ରଣ କରିବାକୁ ଗଲେ ପାତାଳପୁରକୁ ବାସୁକୀ ନାଗଙ୍କୁ, ବାସୁକୀ ରାଜାଙ୍କୁ। ମାତ୍ର ବାସୁକୀ ରାଜା ଆସିବାକୁ ମନା କରିବା ସତ୍ତ୍ୱେ, କାରଣ ଥିଲା ଯେ ଧରଣୀକୁ ଯେହେତୁ ବାସୁକୀ ଧାରଣ କରିଛନ୍ତି, ତେଣୁକରି ସେ ଆସିପାରିବେ ନାହିଁ ବୋଲି ମନା କରିବାରୁ ନିଜେ ଅର୍ଜୁନ ତାଙ୍କ ଧନୁ ହୁଳରେ 16 ଦିନ ପର୍ଯ୍ୟନ୍ତ ଧାରଣ କରି ରଖିଥିଲେ। ବାସୁକୀ ତାଙ୍କୁ ଖୁସି ହୋଇ ଯେତେବେଳେ ଧାରଣ କରି ରଖିପାରିଲେ ଅର୍ଜୁନ, ନିଜ କନ୍ୟା ସନ୍ଧ୍ୟାବଳୀଙ୍କୁ ପ୍ରଦାନ, ସନ୍ଧ୍ୟାବଳୀ ଅନ୍ତଃସତ୍ତ୍ୱା, 16 ଦିନ ପରେ ଫେରିବା, 16 ଦିନ ରହିବା, ଗର୍ଭବତୀ ଅବସ୍ଥାରେ ଅର୍ଜୁନ ସେଠାରୁ ଫେରିବା। ଅର୍ଜୁନ ଫେରିଲା ବେଳେ ସନ୍ଧ୍ୟାବଳୀଙ୍କ ମନ ଦୁଃଖ, ସନ୍ଧ୍ୟାବଳୀଙ୍କ ମନ ଦୁଃଖରେ ଗୋଟିଏ ମଞ୍ଜି ବୀଜ ବପନ କରି ସେଠାରେ ଗୋଟିଏ ବୃକ୍ଷ ସୃଷ୍ଟି କରିବା ଏବଂ ସନ୍ଧ୍ୟାବଳୀକୁ କହିବା ଯେ ତୁମେ ଏଇ ବୃକ୍ଷକୁ ଦେଖି ମୋତେ ଦେଖିଲା ଭଳି ଅନୁଭବ କରୁଥିବ। ତେଣୁ ତାର ସେଇ ବୃକ୍ଷର ନାମ ଅର୍ଜୁନ ବୃକ୍ଷ ଦେବା। ସେଇ ଦିନଠାରୁ ଅର୍ଜୁନ ବୃକ୍ଷ ସୃଷ୍ଟି ହେବା ଏବଂ ନିଜେ ଅର୍ଜୁନ ହସ୍ତିନାପୁରକୁ ବା ଇନ୍ଦ୍ରପ୍ରସ୍ଥକୁ ଆସିବା। ହସ୍ତିନା ନୁହେଁ, ଯମପ୍ରସ୍ଥ, ଇନ୍ଦ୍ରପ୍ରସ୍ଥ, ହସ୍ତିନା, ବାରୁଣାବନ୍ତ, ଏସବୁ ପାଞ୍ଚ ପଡ଼ା। ଏହାର ହେଲା ଇନ୍ଦ୍ରପ୍ରସ୍ଥ, ଯାହା ଅଧୁନା ଦିଲ୍ଲୀ। ସେଠାକୁ ଆସିବା। ଆସି ସାରିବା ପରେ କିଛି ଦିନ ପରେ ସନ୍ଧ୍ୟାବଳୀଙ୍କର ପୁତ୍ରଟିଏ ହେବା। ଏପଟେ ଅର୍ଜୁନ ଯେତେବେଳେ ଆସିଥିଲେ, ସେତେବେଳେ କହିଥିଲେ ତୁମ କୂଳ ଏବଂ ମୋ ନାମ ବା ଆମ କୂଳ ମିଶେଇ ତାର ନାମକରଣ କରିବ, ସନ୍ତାନର ନାମକରଣ କରିବ। ତେଣୁ ତାର ନାମକରଣ ରଖିଲେ ମା ସନ୍ଧ୍ୟାବଳୀ ପୁଅଟିର, ଯେହେତୁ ନାଗକୂଳର ନାଗ, ଅନ୍ୟ ପକ୍ଷରେ ଅର୍ଜୁନଙ୍କ ସନ୍ତାନ ହୋଇଥିବାରୁ ତାର ନାମ କରାଗଲା ନାଗାର୍ଜୁନ। ତେଣୁ ନାଗାର୍ଜୁନ ନାମ ଦେବା ଏବଂ କିଛି ଦିନ ପରେ ନାଗାର୍ଜୁନ ବଡ଼ ହେବା। ବଡ଼ ହେଲା ପରେ ତକ୍ଷକଙ୍କ ପୁତ୍ର ତା ସହିତ ଦ୍ୱନ୍ଦ୍ୱ କରିବା, ତୋର ପିତା କିଏ ସେ ତୁ ଜାଣିନୁ, ଅଣବାବୁଆ ବୋଲି ତାକୁ ଗାଳି ଦେବା। ତାପରେ ସେ ନିଜେ ମାଙ୍କୁ କହିବା। ମାଙ୍କୁ କହିସାରିଲା ପରେ ମା ନିଜେ ପରିଚୟ ଦେବା ଅର୍ଜୁନଙ୍କର। ଅର୍ଜୁନଙ୍କ ଅନୁସନ୍ଧାନରେ ଆସିବା, ଶିବଙ୍କ ପାଖରେ ପହଞ୍ଚିବା, ଅସ୍କନ୍ଦ ବନରେ ନିବାସ କରିବା, ଶିବଙ୍କର ଗଣ୍ଡାକୁ ଜଗିବା। ଅନ୍ୟପକ୍ଷରେ ଅର୍ଜୁନ ଯେତେବେଳେ ଯୁଧିଷ୍ଠିର ଜାଣିଲେ ଯେ ମୋର ପିତା, ନାରଦ ଆସି କହିଲେ ତୁମ ପିତା ବ୍ରହ୍ମଲୋକର ଗୋଟିଏ ପାହାଚ ଯାଇଛନ୍ତି, ଆଉ ପାହାଚକୁ ଯାଇପାରୁନାହାନ୍ତି ନା, ତାର କାରଣ ନା ତାଙ୍କ ପାଇଁ ଶ୍ରାଦ୍ଧ କର୍ମ କରିବାକୁ ପଡ଼ିବ। ତେଣୁ ଏମାନେ ଶ୍ରାଦ୍ଧ କର୍ମ କରିବା ପାଇଁ ଗଣ୍ଡାଟିଏ ଖୋଜିବା। ଗଣ୍ଡା କେଉଁଠାରେ ନ ମିଳି ଅସ୍କନ୍ଦ ବନରେ ଶଙ୍କରଙ୍କ ଗଣ୍ଡାଟି ମିଳିବା। ତା ପୂର୍ବରୁ ଶଙ୍କରଙ୍କ ପାଖରେ ଶଙ୍କର ପାର୍ବତୀଙ୍କ ପୁତ୍ର ରୂପେ ରହିଥିବା ନାଗାର୍ଜୁନ, ଯିଏ ବିଭିନ୍ନ ପ୍ରକାର ବନ୍ୟ କାଗଡ଼ା ମାଳି ଇତ୍ୟାଦି ଏସବୁ ପରିଧାନ କରିବା, ନିଜେ ଗଣ୍ଡାଟିର ରକ୍ଷଣାବେକ୍ଷଣ କରିବା। ଇତି ଅବସରରେ ଅର୍ଜୁନ ଗଣ୍ଡାଟିକୁ ବଧ କରିବା। ଯେତେବେଳେ ନାଗାର୍ଜୁନ ଏକଥା ଦେଖିଦିଏ, ସେତେବେଳେ ଘୋର ଘୋରତମ ଯୁଦ୍ଧ, ଅର୍ଜୁନର ପରାସ୍ତ, ଅର୍ଜୁନ ମୃତ୍ୟୁ। ଅର୍ଜୁନ ମୃତ୍ୟୁ ପରେ ବଳରାମ ଏକଥା ଜାଣିବା, ସାଙ୍ଗେ ସାଙ୍ଗେ ଆସି ନାଗାର୍ଜୁନ ସହିତ ଯୁଦ୍ଧ କରିବା। ନାଗାର୍ଜୁନ ସହିତ ଯୁଦ୍ଧ କରିସାରିଲା ପରେ ଯେତେବେଳେ ଶିବଗଣ ଜାଣନ୍ତି ଯେ ଇଏ କାହିଁକି ଯୁଦ୍ଧ କରୁଛନ୍ତି, ବଳରାମଙ୍କ ସହିତ ଶିବଗଣ ଯୁଦ୍ଧ କରିବା। ଏପରିକି ଭଗବାନ ଶ୍ରୀକୃଷ୍ଣ ଆସିବା ଏବଂ ଶିବଗଣ ଶ୍ରୀକୃଷ୍ଣ ବଳରାମ ଉଭୟ ଶୈବ ବୈଷ୍ଣବ ସମ୍ପ୍ରଦାୟ ଭିତରେ ଯୁଦ୍ଧ ହେବା ଫଳରେ ଦେବଲୋକ ଅସ୍ଥିର ହେବା। ଦେବଲୋକ ଅସ୍ଥିର ହେଲା ପରେ ସାଙ୍ଗେ ସାଙ୍ଗେ ବ୍ରହ୍ମା ଆସି ପହଞ୍ଚିବା। ବ୍ରହ୍ମା ଆସି ପହଞ୍ଚିଲା ପରେ ପ୍ରାର୍ଥନା କରିବା ଶଙ୍କର ଭଗବାନଙ୍କୁ, ଉଭୟଙ୍କ ଯୁଦ୍ଧକୁ ସ୍ଥିର କରିବା। ଏପଟେ ବ୍ରହ୍ମା, ଏପଟେ ବିଷ୍ଣୁ, ଏପଟେ ମହେଶ୍ୱର, ତିନି ଜଣ ଥିବା। ପ୍ରାର୍ଥନା କରାଗଲା ଯେ ଆମେ ଗଣ୍ଡାକୁ ଜୀବନଦାନ ଦେବୁ ଏବଂ ଅର୍ଜୁନକୁ ମଧ୍ୟ ଜୀବନଦାନ ଦିଆଯିବ। ତେଣୁ ଯମକୁ ଡାକିବା, ଯମ ଆସି ପହଞ୍ଚିବା। ଯମ ପହଞ୍ଚିଲା ପରେ ଜୀବନଦାନ ଦେବା ପାଇଁ କହିବା ଏବଂ ନିଜେ ମଧ୍ୟ ବର ମାଗିବା ଯେ ମୋତେ ଦୁରାରୋଗ୍ୟରୁ ଉଦ୍ଧାର କର। ଯମର ଯେଉଁ ରୋଗ, ସେଇଦିନ ଯମ ରୋଗରୁ ଉଦ୍ଧାର ପାଇଥିଲା। କାରଣ ଯମର ଯାହା ତାର ରୋଗ ଥିଲା ଗୋଡ଼ରେ, ଯାହାର ପୂଜ ରକ୍ତ ନର୍କ ହିଁ ସୃଷ୍ଟି ହୁଏ, ତା ମଧ୍ୟ ରୋଗରୁ ଉଦ୍ଧାର ପାଇଥିଲା। ଏ ସୂର୍ଯ୍ୟ ସେଦିନ ଗୋଟିଏ ତିଥିରେ ଅବସ୍ଥାନ କରିଥିଲେ। କାହିଁକି କରିଥିଲେ ନା, ଅର୍ଜୁନକୁ ଯେତେବେଳେ ଭଗବାନ ବଞ୍ଚେଇ ସାରିଲେ, ଅର୍ଜୁନ କ'ଣ କଲେ, କାହିଁକି ବଞ୍ଚେଇଲେ ନା, ଯଦି ସୂର୍ଯ୍ୟ ଗୋଟିଏ ତିଥିରେ ଅବସ୍ଥାନ ନ କରିଥାନ୍ତେ, ବିଶଲ୍ୟକରଣୀ ବା ସଞ୍ଜୀବନୀ ମନ୍ତ୍ର କାମ ଦେଇ ନଥାନ୍ତା, ତାର ନିୟମ। ତେଣୁ ସୂର୍ଯ୍ୟଙ୍କୁ ଭଗବାନ କହିଥିଲେ, ତୁମେ ଗୋଟିଏ ତିଥିରେ ଅବସ୍ଥାନ କର। ତେଣୁ ଯେଉଁ ତିଥିଟିରେ ଅବସ୍ଥାନ କରିଥିଲେ, କାର୍ତ୍ତିକ ଏକାଦଶୀ ଠାରୁ ଚତୁର୍ଦ୍ଦଶୀ ଭିତରେ, ସେ ତିଥିଟିକୁ ମଳ ତିଥି ବୋଲି କୁହାଗଲା। ଅନ୍ୟ ପକ୍ଷରେ ଯେତେବେଳେ ଅର୍ଜୁନ ଯାଇ ପହଞ୍ଚିଲେ, ଦେଖିଲେ ଯେ ମୁଁ ବଞ୍ଚିଲି, ସବୁ କଲି, କିନ୍ତୁ ଗୋଟେ ସାମାନ୍ୟ ବାଳକ ହାତରେ ମୁଁ ପରାସ୍ତ ହୋଇଛି, ଶଙ୍କର ଗଣେଶଙ୍କ କଥା ଭଳି ହେଇଗଲା। ନିଜେ ନିଜକୁ ଧିକ୍କାର କରି ନିଜେ ଗଲେ ଆତ୍ମହତ୍ୟା କରିବା ପାଇଁ, ବା ଯେତେବେଳେ ସମିଧ ଏକାଠି କାଠ ସୃଷ୍ଟି କରିଛନ୍ତି ନିଜେ ଜଳିବା ପାଇଁ, ଭଗବାନ ସେତେବେଳେ ଆଶୀର୍ବାଦ କଲେ, କହିଲେ ନିଆଁ ଲିଭିଗଲା, ଏସବୁ ଥିଲା ମୋରି ହିଁ କାରଣ। କାରଣ ତୁମେ ଦିନେ କହିଥିଲ ଯେ ମୋତେ ଭଗବାନ ଶ୍ରୀକୃଷ୍ଣଙ୍କ ବ୍ୟତୀତ କେହି ପରାସ୍ତ କରିପାରିବେ ନାହିଁ। ଆଜି ତୁମେ ତୁମ ପୁତ୍ର ହାତରେ ଅଜାଣତ ଅବସ୍ଥାରେ ମଧ୍ୟ ପରାସ୍ତ ହେଲ। ଏହାର ଅର୍ଥ ହେଉଛି ସତ୍ୟର ସଦାବେଳ ପାଇଁ ଜୟ। ସେଇଥିପାଇଁ ଭାଗବତ ଧର୍ମ ହେଉଛି ସତ୍ୟ ପରମ ଧୀମହି। ଏ ଦର୍ଶନକୁ ଲକ୍ଷ୍ୟ କଲା ପରେ ଆମେ ଏତିକି ଜାଣିଲେ, ଭଗବାନଙ୍କ କହିବା କଥାକୁ ଅର୍ଜୁନ ଯେତେବେଳେ ବିଶ୍ୱାସ ନ କଲେ, ସେତେବେଳେ ନିଜେ ଅର୍ଜୁନ ମାନେ ଭଗବାନ ଦେଖେଇଲେ ଯେ ନାଗାର୍ଜୁନ ଆଉ କେହି ନୁହଁ, ସେ ନାଗାର୍ଜୁନ ରୂପ ମୋର ହିଁ ଥିଲା, ଅର୍ଥ ମୁଁ ନିଜେ ଥିଲି। ଯେତେବେଳେ ଅର୍ଜୁନ ଚାହିଁଦେଲେ ନାଗାର୍ଜୁନ ପୁତ୍ର ଠାରେ ଭଗବାନ ଶ୍ରୀକୃଷ୍ଣଙ୍କୁ, ଶ୍ରୀକୃଷ୍ଣଙ୍କ ଠାରେ ନାଗାର୍ଜୁନଙ୍କୁ, ଅର୍ଥାତ୍ ଏହା ଥିଲା ଭଗବାନଙ୍କର ମାୟା। ସେଇ ଦିନ ଠାରୁ ସେଇ ତିଥିରେ ସେଇ ସ୍ମୃତିରେ ଜଗନ୍ନାଥ ମହାପ୍ରଭୁଙ୍କୁ ନାଗାର୍ଜୁନ ବେଶରେ ଧାରଣ କରାଯାଏ। ମହାପ୍ରଭୁ ନାଗାର୍ଜୁନ ବେଶ ଧାରଣ କରନ୍ତି ଏବଂ ବିଭିନ୍ନ ପ୍ରକାର ଅସ୍ତ୍ର, ନାଗର ମାନେ ଅସ୍ତ୍ର, ଯାହା ସବୁ ଆମର ଅସ୍ତ୍ର, ଘାଗଡ଼ା ମାଳି, କଦମ୍ବ ମାଳି, ଏସବୁ ଧାରଣ କରି ମହାପ୍ରଭୁଙ୍କ ବେଶ ଏକ ଅପରିପୂରକ ବେଶ, ଯାହାକି ଆପଣମାନେ ଦେଖୁଛନ୍ତି ଆମ ଏଥିରେ କେତେ ସୁନ୍ଦର ବେଶ। ତେଣୁ ଆମେ ସେଇ ବେଶକୁ ଦର୍ଶନ କରିବା ପାଇଁ ସମସ୍ତେ ଯଦିଓ ବଞ୍ଚିତ, ତଥାପି ଆମେମାନେ କ'ଣ କରିବା ନା, ଆମ କଳଦର୍ପଣ ସାହାଯ୍ୟରେ ଦେଖିକି ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା, କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।